ଅହଲ୍ୟା ମାତାଙ୍କ ପତି ଅଟନ୍ତି ଗୌତମ ଯତି। ଅହଲ୍ୟା ମାତାଙ୍କ ପତି ଅଟନ୍ତି ଗୌତମ ଯତି।
ଅହଲ୍ୟା ମା ତାଙ୍କ ପତି ଯା
ଆଜ୍ଞା, ମୁଁ ଅହଲ୍ୟା ମାତାଙ୍କ ପତି ଅଟନ୍ତି ଗୌତମ ଯତି।
ଅହଲ୍ୟା ମା ତାଙ୍କ ପତି ଅହଲ୍ୟା।
ବାଲ୍ୟକାଳେ ତାଙ୍କ ପତି ଆଜ୍ଞା, ବାଲ୍ୟକାଳେ ତାଙ୍କ କତି ଆଙ୍କର ବାପା ହେଇଥିଲେ, ଆଙ୍କର ବାପା ପିଲା ହେଇଥିଲେ ଆଜ୍ଞା।
କଣ କହିଲ? ଓହୋ, କାର ଏ ଆଙ୍କ ମାର
ଆଙ୍କ ବାପାର ସର୍ବାଙ୍ଗ ଜନି ଧାନ ହେଇଥିଲା, ଆଙ୍କ ମାର ସର୍ବାଙ୍ଗରେ ଜନି ଧାନ। ଆଙ୍କ ବାପା ଗୁଣ୍ଡା କହୁଛି ନା ଫାଷ୍ଟରେ, ତାଙ୍କ ମା କୁଆଡ଼େ ଆଇବେ, ବୁଝିଲେ କି?
ଏ ମା ଏ।
ହେଲେ ଆଙ୍କର ବାପା ଆଜ୍ଞା ଗୌତମଙ୍କ ପାଖକୁ ଯାଇ ବିଦ୍ୟା ଶିକ୍ଷା ଅର୍ପଣ କରୁଥିଲେ। ହେଲେ ଅହଲ୍ୟା ମାତାଙ୍କ ପତି ଅଟନ୍ତି ଗୌତମ ଯତି, ବାଲ୍ୟକାଳେ ତାଙ୍କ କତି। ଆଙ୍କ ବାପା ପିଲାବେଳେ ପାଠକାଳେ ତାଙ୍କ କତି।
ହଁ,
ଯେତେବେଳେ ପିଲା ସମୟରେ ଗୌତମ ମଠକୁ ଯାଇ ଗୌତମଙ୍କ ପାଖରେ ବିଦ୍ୟା ଶିକ୍ଷା ଅର୍ପଣ କରୁଥିଲେ।
ଆଚ୍ଛା ଆଚ୍ଛା, ତାଙ୍କ ପତି
ବାଲ୍ୟକାଳେ ତାଙ୍କ କତି ବିଦ୍ୟା ପଢେ ତ ପିଅର, ଶୁଣ ହେ ଇନ୍ଦ୍ର କୁମାର।
ବନ୍ଧୁ ଡେରାଡୁନ ଚାଉଳ ତୁ ତ ହାଇଦ୍ରାବାଦ ଗରିଆନି ଲୋ, ଡେରାଡୁନ ଚାଉଳ ତୁ ତ ହାଇଦ୍ରାବାଦ ଗରିଆନି ଲୋ, ଡେରାଡୁନ ଚାଉଳ।
ଆଜ୍ଞା ଆଜ୍ଞା, ଗୌତମ ମଠକୁ ଯାଇ ଗୌତମଙ୍କ ନିକଟରେ ବିଦ୍ୟା ଶିକ୍ଷା ଅର୍ପଣ କରୁଥିଲେ। ବାଲ୍ୟକାଳେ ତାଙ୍କ କତି ପିଲାବେଳେ ପାଠ ପଢୁଥିଲେ। ହେଲେ ଗୌତମଙ୍କ ଋଷିଙ୍କ ସ୍ତ୍ରୀ ଅହଲ୍ୟା ତାଙ୍କର ରୂପଗତିକି ଦେଖି ଆଜ୍ଞା କାମାତ୍ରରେ ବିଫଳିତ ହୋଇଗଲେ। ଆଉ ଗୌତମ ନଥିଲା ସମୟରେ ଆଜ୍ଞା ସିଏ ଗୁରୁମାତାଙ୍କୁ ହରଣ କଲେ। ଆଉ ହେଲେ ଏ କଥା ଯେତେବେଳେ ଗୌତମ ଋଷି ଜାଣିଦେଲେ, କଣ ବୋଲି ଅଭିଶାପ ଦେଲେ? ଏ ତୋ ବାପାଙ୍କୁ ଶାପ ଦେଲେ ଅଙ୍ଗେ ଯୋନି ଲୋଭ, ତୋ ବାପାଙ୍କୁ ଶାପ ଦେଲେ ଅଙ୍ଗେ ଯୋନି ଲୋଭ ବୋଲେ।
ତୋ ବାପାକୁ ସହସ୍ର ଯୋନି ବୋଲିଲେ,
ହଁ
ତୋ ବାପାକୁ ଏ ତୋ ବାପାକୁ ଶାପ ଦେଲେ। ଏ ଦ୍ୱାରୀ ବାବୁ, ଗୋଟେ ଛଣ ବିଡ଼ାଟି ପୂର୍ବ ପୁରୁଷରୁ ଅଛି, ତାକୁ ପୁଣି ଅର୍ଜୁନ କରନ୍ତି।
ଆଜ୍ଞା, ହଁ ହଁ ହଁ,
ଗୋଟେ ଛଣ ବିଡ଼ାଟି ବାନ୍ଧିଲେ ଅର୍ଜୁନ ସିଏ, ଆଉ ଦୁଆରୀ ନାଚିବାର।
ଆଚ୍ଛା ଆଚ୍ଛା, ହଁ,
ଏଇଟା କ'ଣ ଛଣ ବିଡ଼ା କିଏ?
ଖମ୍ବ ହେଇଗଲେ, ଖମ୍ବ ଭଳିଆ ରହିଗଲେ, ଛାନିଆ ହେଇଗଲେ।
ଆଁ ବୋଲେ ଖମ୍ବ ମାନେ ଏଇ ଯୋଉ ପୋଖରୀରେ ଯେ ଅଛି।
ସେଇଠି ଆଜ୍ଞା ଖୁଣ୍ଟି ନାଇଁ କି ଆଜ୍ଞା?
ଆଁ
ଏପରି ଖୁଣ୍ଟି ହେଇକି ରହି
ତୋ ବାପାକୁ ଶାପ ଦେଲେ ସହସ୍ର ଯୋନି ପଡ଼ିଲେ, ତୋ ବାପାକୁ ଶାପ ଦେଲେ ସହସ୍ର ଯୋନି ପଡ଼ିଲେ।
ଜନି ଲୋଭେ ନ ମାନିଲେ, ଜନି ଲୋଭେ ନ ମାନିଲେ ଗୁରୁ ପତ୍ନୀ ବଲର, ଶୁଣ ହେ ଇନ୍ଦ୍ର କୁମାର। ଏ
ବାପାକୁ ଶାପ ଦେଲେ ଏ ତୋ ବାପାକୁ।
ହେଲେ ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଘୁଛେ ବଡ଼ କମିଟି ମେମ୍ବର।
ହଁ। ହେଲେ ଆଜ୍ଞାଙ୍କର ବାପା ସେଠି ସଭାପତି।
ସଭାପତି ଥିଲେ ଆଜ୍ଞା।
ଓହୋ।
ହେଲେ ସେ ବାବୁ ଆସିଲେ ଏକା ମିଟିଂ ହବ।
ମିଟିଂ ହବ। ସଭା ବସିବ।
ବସିବ।
ନହେଲେ ସଭା ହେଇପାରିବ ନାହିଁ।
ନାହିଁ।
ହଁ।
ଆଙ୍କ ବାପା କଣ କଲେ ନା, ସର୍ବାଙ୍ଗରେ ଜନି ଫଳି ଯାଇଛି, ଜଳ ମଧ୍ୟରେ ପଶିକିରି ଲୁଚିକି ଅଛି। ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦି ଇତ୍ୟାଦି 33 କୋଟି ଦେବତା, ଇନ୍ଦ୍ର କାହିଁକି ଆସିଲେନି? ଇନ୍ଦ୍ର ଆସିଲେ ସଭା କାର୍ଯ୍ୟ ଆରମ୍ଭ ହବ।
ନାଇଁ ନାଇଁ, ସଭାପତି ଆସିଲେ।
ଆସିଲେ।
ହଁ।
ହେଲେ କେମିତି?
ହଁ।
ସେଇଠୁ ସମସ୍ତେ ପଠେଇଲେ, ଜଣେ ଜଣେ କରି ଡାକିବାକୁ ଗଲେ। ଆଉ ଇନ୍ଦ୍ର ଆଜ୍ଞା ପାଣି ଭିତରୁ ବାହାରୁ ନାହାନ୍ତି। ହେଲେ ଚାଲ, ମୁଁ ସ୍ନାନ କରି ଆସୁଛି, ଆଉ ତୁମେ ଚାଲ। ହେଲେ ଭଗବାନ ଦେଖିଲେ, ଚିନ୍ତା କଲେ, ସଭାରେ ଲେଟ୍ ହେଇଗଲାଣି, କାହିଁକି ଇନ୍ଦ୍ର ଆସୁନାହାନ୍ତି? ଚାଲ ଗାବୁଛନ୍ତି, ସମସ୍ତେ ହେଇଗଲେ। ଆଉ ତାଙ୍କୁ ଝିକିକି ପଦାକୁ କାଢିଲେ।
ହଁ।
ଦେଖିଲାକୁ ଆଜ୍ଞା ସହସ୍ର ଆଖି।
ଆଚ୍ଛା।
ଓହୋ।
ସହସ୍ର ଆଖି, ଦେହ ଯାକ ସବୁ ବାଳମୂଳିଆ ଫଳିଆ ଫଳି ଯାଇଛି। ଆଉ ବୁଝିଲେ?
ହଁ।
ହେଲେ ସର୍ବଦେବ କଣ କଲେ?
କଣ କଲେ?
ସର୍ବଦେବ ଠୁଳ ହେଲେ, ମୟୂର ପିଞ୍ଛେ ରଖିଲେ। ସର୍ବଦେବ ଠୁଳ ହେଲେ, ମୟୂର ପୁଞ୍ଛେ ରଖିଲେ।
ସର୍ବଦେବ ଠୁଳ ହେଲେ, ମୟୂର ପୁଚ୍ଛ ରଖିଲେ।
ଜନି ଲୋଭେ ନ ମାନିଲେ।
ହଁ।
ଜନି ଲୋଭେ ନ ମାନିଲେ, ଗୁରୁ ପତ୍ନୀ ବଲି ତାର, ଶୁଣ ହେ
ଇନ୍ଦ୍ର କୁମାର।
ଏ, ଏ।
ନ ମାନିଲେ କଥା ତାର, ଶୁଣ ହେ ଇନ୍ଦ୍ର କୁମାର। ନ ଶୁଣିଲେ କଥା ତାର, ଶୁଣ ହେ ଇନ୍ଦ୍ର କୁମାର।
ଆଜ୍ଞା, ଆପଣଙ୍କର ବାପାଙ୍କର ଗୁଣ ଶୁଣିଲେ।
ଆଚ୍ଛା।
ଝିଅ, ଆଙ୍କ ବାପାଙ୍କର ସର୍ବାଙ୍ଗରେ କିପରି ଜନି ଧାରଣ ହେଇଥିଲା ଶୁଣିଲ।
ଏଇ।
ଆଉ ଗୋଟିଏ ପଦ ଆସିଲା।
ହଁ।
ଆଉ ଗୋଟେ ଗଣ୍ଠି କଣ ପଡିଛି ମା?
କଣ?
ଆଙ୍କ।